ବହୁତ ଖୁସି ଅଛି। ପନିପରିବା ଦେଖିଲା ବେଳକୁ ନା ବହୁତ ଖୁସି ଲାଗୁଛି। ମୋତେ ଯେତିକି ଖୁସି ଲାଗୁଛି, ମାନେ ଗାଁ ଲୋକଙ୍କୁ ବି ସେତିକି ଖୁସି ଲାଗୁଛି। ଚାରିଟା ଫୁଲକୋବି ବାହାରିଲା, ବିନ୍ସ ଏତିକି, ଆଉ ଚାରିଟା ବିଲାତି, ଫୁଲକୋବି ଚାରିଟା, ବିଲାତି ବି ଚାରିଟା, କାଙ୍କଡ଼ 2ଟା। ଏତିକି ପରିବା ନେଇକି ଚାଲିଲି। ମା ଦେଖିଲେ ପୁରା ଖୁସି ହେଇଯିବେ। ଦେଖନ୍ତୁ କେତେ ଫୁଲକୋବି, ଧନିଆ ପତ୍ର, ବିଲାତି, କାଙ୍କଡ଼, ବିନ୍ସ, ଆହୁରି ଭେଣ୍ଡି ବାହାରିଥାନ୍ତା, କିନ୍ତୁ ଭେଣ୍ଡି ଆଜି ହାରଭେଷ୍ଟ କଲେନି, କାହିଁକିନା ଆଉ ଟିକେ ବଢ଼ିବା ପାଇଁ ଛାଡ଼ିଦେଲି, ଟିକେ ଆଉ ଟିକେ ବଢ଼ୁ। ମାନେ ବଗିଚାକୁ ନା, ମାନେ ଫୁଲକୋବି, ପନିପରିବା ଏସବୁ ଯାହା ଯେତେବେଳେ ହାରଭେଷ୍ଟିଂ କରୁଛି ତ ବହୁତ ଖୁସି ଲାଗୁଛି। ଫୁଲ ବି ଯେତେବେଳେ ତୋଳୁଛି ଭାରି ବଢ଼ିଆ ଲାଗୁଛି। କିନ୍ତୁ ଗାଁ ଲୋକ ଯେତେବେଳେ ମୋ ଛାତ ଉପରକୁ ଆସୁଛନ୍ତି ନା ଏସବୁ ଦେଖିବା ପାଇଁ, ସେତେବେଳେ ବେଶୀ ଅଧିକା ଖୁସି ଲାଗୁଛି। ମାନେ ଏସବୁ ଗଛ, ଛନଛନିଆ ଗଛ ସବୁ ଟାଉନ୍ ବଜାରରେ ସବୁ କରିବା ବହୁତ କଷ୍ଟ, କିନ୍ତୁ ଯାହା ହଉ ମାନେ ବସିବା ଅପେକ୍ଷା ଏସବୁ ଲଗେଇଲା ବେଳକୁ ନା ମୋତେ ତ ବହୁତ ଭଲ ଲାଗୁଛି, କିନ୍ତୁ କେହି ଆସିକି ଦେଖିଲା ବେଳକୁ ନା ମୋତେ ଭାରି ଅଧିକା ଖୁସି ଲାଗୁଛି। ଆଉ ଏଠି ସମସ୍ତେ ଆସିକି ଦେଖୁଛନ୍ତି ଯେ ଏତେ ସାରା ଗଛ, ଗୋଟେ ଦୁଇଟା ଗଛରୁ ଏତେ ସବୁ ବଢ଼େଇ ସାରିଲେଣି ମୋର ବଗିଚାଟାକୁ। ଏପଟେ ସବୁ ତ ପୁରା ମନ୍ଦାର, ବ୍ରହ୍ମକମଳ, ଆଉ ଏପଟେ ସବୁ ମାଛ ଗଛ ସବୁ ଅଛି, ସବୁ ଲିଫ୍ ପ୍ଲାଣ୍ଟ ଗୁଡ଼ାକ, ବାଇଗଣ, ଜହ୍ନି, ବିନ୍ସ, ଭେଣ୍ଡି ଆଉ ଛଞ୍ଚିଣା ସବୁ ଲାଗିଛି, ବନ୍ଧାକୋବି, ଫୁଲକୋବି, ଉଲକୋବି। ଆଉ ତା ସହିତ ଫୁଲ ତ ଆପଣ ଦେଖିପାରୁଥିବେ, ଭେରାଇଟି ଫୁଲ, କେଉଁଟାର କମି ନାହିଁ। କସ୍ମସ୍ ଠାରୁ ଆରମ୍ଭ କରି ଚେରି ଠାରୁ ଆରମ୍ଭ କରି ଡାଲିଆ ପର୍ଯ୍ୟନ୍ତ, ସେବତୀ ବି ବହୁତ ସାରା ଅଛି। ରଜନୀଗନ୍ଧା ତ 12 ମାସ ଫୁଟୁଛି। ତ ଏସବୁ ଗଛକୁ ଦେଖିବା ପାଇଁ ସେଥିପାଇଁ ସମସ୍ତେ ଆସନ୍ତି। ସେତେବେଳେ ବହୁତ ଅଧିକା ଖୁସି ଲାଗୁଛି। ସେ ଖୁସି ମାନେ କହିପାରିବିନି, ମାନେ ତୁଳନା କରିପାରିବିନି ସେ ଖୁସି। ଆମେ ତ ଡେଲି ଡେଲି ଆସୁଛୁ ଦେଖିବା ପାଇଁ, ଆମକୁ ଯେତିକି ଖୁସି ଲାଗୁଛି, କେହି ଜଣେ ଆସିଲେ ନା ବେଶୀ ଅଧିକା ଖୁସି ଲାଗୁଛି। ସେଥିପାଇଁ ସମସ୍ତେ ଏଇଠି ଛାତ ଉପରେ ଚଢ଼ି ସମସ୍ତେ ଦେଖନ୍ତି ଛାତ ଉପରୁ। ଏଠି କଲେଜ ଛୁଆ ସବୁ ରହୁଛନ୍ତି, କଲେଜ ଛୁଆମାନେ ବି ଦେଖନ୍ତି ସବୁବେଳେ ଆସିକିରି, ଖୁସି ପାଆନ୍ତି ଆଉ ଭାରି ଭଲ ଲାଗେ ମୋତେ। ତା ସହିତ ଏସବୁକୁ ଦେଖିଲା ବେଳକୁ ଟିକେ ଅଧିକା ଖୁସି ଲାଗୁଛି। ଆଉ ଏ ଖୁସିର ତୁଳନା ହିଁ ନାହିଁ, ମାନେ ମୁଁ କହିପାରିବିନି।